Breaking news.
ବିଶ୍ୱ ପ୍ରସିଦ୍ଧ ମା ତାରିଣୀଙ୍କର ଚୈତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦୀପ୍ତ ମହାନ୍ତଙ୍କ ରିପୋର୍ଟ, ଓଟିଏନ୍ ଟିଭି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କର 90ତମ ଚୈତି ପର୍ବ ପାଇଁ ଆଜି ଥିଲା ଦ୍ୱିତୀୟ ପ୍ରସ୍ତୁତି ବୈଠକ। ମା ତାରିଣୀଙ୍କ ପୀଠରେ ଏହି ଚୈତି ପର୍ବ ଅବସରରେ ଆସନ୍ତା ଏପ୍ରିଲ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ମାଙ୍କର ଚୈତି ପର୍ବ। ମା ତାରିଣୀଙ୍କ ଚୈତି ପର୍ବ ଅବସରରେ ମା 7 ଦିନ ଯାକ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯାହାକୁ ଦେଖିବା ପାଇଁ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେବେ ପୂର୍ବ ବର୍ଷ ଭଳି ଚୈତି ପର୍ବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଡ୍ରାଇଭର ମହାସଂଘ ପ୍ରମୁଖ ସହଯୋଗ କରିଥିଲେ।
ମାନେ ଯାହା ଯେମିତି ପରିଚାଳନା ଚାଲିଛି, ମୁଁ ସେଇ ବିଷୟରେ ତ ବେଶୀ କିଛି ଜାଣିନି। ଆମର ଯେଉଁ ରେଞ୍ଜର ସାର୍ ଅଛନ୍ତି, ସେ ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆଟେଣ୍ଡ କରିପାରିଲେନି ମିଟିଂ ଆଉ।
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର ଯେଉଁ 90ତମ ଚୈତି ପର୍ବ ଏପ୍ରିଲ 9 ତାରିଖରୁ 15 ତାରିଖ ଧରିକି ପାଳନ କରାଯିବ, ତାର ଦ୍ୱିତୀୟ ଚୈତି ପ୍ରସ୍ତୁତି ବୈଠକ ଏବଂ ପ୍ରଥମ ପ୍ରସ୍ତୁତି ବୈଠକରେ ଯେଉଁ ଜିନିଷ ହେଇଥିଲା, ତାର ସମୀକ୍ଷା ବୈଠକ ଆଜି କରାହେଲା। ସେଥିରେ ଜିଲ୍ଲା ପ୍ରଶାସନର ଅଧିକାରୀ, ଆଉ ସ୍ଥାନୀୟ ପ୍ରେସ୍ ଯେଉଁ ଗଣମାଧ୍ୟମର ପ୍ରତିନିଧି ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି ମନ୍ଦିରର ଏଇ ଯେଉଁ ମାଆଙ୍କର ଏଇ ଯେଉଁ ଚୈତି ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କ ସବୁ ପ୍ରତିନିଧିମାନଙ୍କୁ ଏବଂ ମନ୍ଦିର କର୍ମଚାରୀ ମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଯେଉଁ ପ୍ରସ୍ତାବ ମାନ ଗଲାଥର ଆସିଥିଲା, ତାକୁ କିଛି ମାତ୍ରାରେ ଆମେ କରିସାରିବା ପାଇଁ ଚିନ୍ତା କରିସାରିକି ଅଲରେଡ଼ି ତାକୁ କାର୍ଯ୍ୟାଦେଶ ଦିଆଯାଇ ସାରିଛି। ଆଉ ଯେଉଁ ଆଜି ବି କିଛି ପ୍ରସ୍ତାବ ଆସିଲା, ତାକୁ ଆମେ ଚେଷ୍ଟା କରୁଛୁ କେମିତି ଇଏ କରିବୁ ବୋଲି, ଯେମିତି ମାଆଙ୍କ ଚୈତି ପର୍ବ ସୁରୁଖୁରୁରେ ହେବ, ତା ପାଇଁ ସମସ୍ତେ ସୁଚିନ୍ତିତ ମତାମତ ଦେଇଥିଲେ। ସେ ମତାମତ ଉପରେ ଆମେ ମନ୍ଦିର ଅଛି, ମନ୍ଦିର ଟ୍ରଷ୍ଟ ପଦକ୍ଷେପ ନେଇକି କେମିତି ମାଆଙ୍କ ଚୈତି ପର୍ବ ସୁରୁଖୁରୁରେ ହେବ, ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ, ତାର
ପାର୍କିଂ କରାଯିବ ତିନି ସାଇଡ଼ରେ, ଭକ୍ତଙ୍କ ଦର୍ଶନ କେମିତି କ'ଣ?
ପାର୍କିଂ ତିନି ସାଇଡ଼ରେ କରାଯାଉଛି। ଆମର ଯେଉଁଟା ଆନନ୍ଦପୁର ପଟୁ ଯେଉଁ ଗାଡ଼ି ଆସିବ, ସେଟା ପ୍ରାୟ କିଛି ଅସୁବିଧା ହେବନି, କାରଣ ଶାଳବଣରେ ପାର୍କିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ମନ୍ଦିର ପାଚେରୀ ଉପରେ ଲାଗିଛି। ବାକି ଯେଉଁ ପାର୍କିଂ କରାଯିବ, କେଉଁଝର ପଟୁ ଯେଉଁ ଗାଡ଼ି ଆସୁଛି, ସେ ଯେଉଁ ଦୂରରେ ଟିକେ ପାର୍କିଂ ରହୁଛି। ଆଉ ଯେଉଁ ହରିଚନ୍ଦନପୁର ପଟୁ ଯେଉଁ ଗାଡ଼ି ଆସୁଛି, ତା ପାର୍କିଂ ପାଇଁ ଆମେ ପ୍ରତିଦିନ ଆମର ମାଗଣା ବସ୍ ସେବା ମନ୍ଦିର ପ୍ରଶାସନ ତରଫରୁ ରହିବ। ବାକି 14 ତାରିଖ ଦିନ ଯେମିତି ପ୍ରତିବର୍ଷ ଭଳିଆ ଅଧିକା ବସ୍ ରହିବ, ସେମିତି ରହିବ। ବାକି ପ୍ରତିଦିନ ମନ୍ଦିର ଟ୍ରଷ୍ଟ ତରଫରୁ ମାଗଣା ବସ୍ ସେବା ରହିବ। ଭକ୍ତମାନଙ୍କୁ ସ୍ୱଇଚ୍ଛାରେ ଆଣିକି ମନ୍ଦିର ଯେଉଁ ଗେଟ୍ରେ ଯେଉଁଠି ପଶୁଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ, 3 ନମ୍ବର ଗେଟ୍ ପାଖରେ ଓହ୍ଲାଇବ। ପୁଣି ଯେଉଁମାନେ ବାହାରିକି ଯିବେ, ତାଙ୍କୁ ନେଇକି ଷ୍ଟାଣ୍ଡରେ ଯେଉଁମାନେ ଯେଉଁଠି ପାର୍କିଂରେ ଆସିବେ, ତାଙ୍କୁ ନେଇକି।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।